ମାତ୍ର 4 ଦିନ ପରେ ବିଘ୍ନ ବିନାଶକଙ୍କ ପୂଜା। ଚଳିତ ବର୍ଷ କରୋନା କଟକଣା କୋହଳ ହେତୁ ଧୁମଧାମରେ ପାଳିତ ହେବ ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କ ପୂଜା। ତେଣୁ ଏହାକୁ ନେଇ ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ମୂର୍ତ୍ତିଶାଳାରେ କିଭଳି ଚାଲିଛି ପ୍ରସ୍ତୁତି, ଦେଖନ୍ତୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟରେ। ହାତରେ ତୁଳି, ମନରେ ଭକ୍ତିଭାବ, ଆଶା ଅଛି କେମିତି ସୁନ୍ଦର କରି ଗଢ଼ି ତୋଳିବେ ମୂର୍ତ୍ତିଟିଏ। କିଏ ମାଟିର ମୂର୍ତ୍ତିରେ ରଙ୍ଗ ଲେପିବାରେ ବ୍ୟସ୍ତ ତ ଆଉ କିଏ ମୂର୍ତ୍ତିରେ ଆଖି ତିଆରି ସହିତ ଡିଜାଇନ୍ ବନେଇବାରେ ଖୁବ୍ ବ୍ୟସ୍ତ। କାହାରି ହାତକୁ ବି ଫୁର୍ସତ ନାହିଁ, କାରଣ ଆଉ ମାତ୍ର 4 ଦିନରେ ପୂଜା। ତେଣୁ ଯେତେ ଶୀଘ୍ର ହେବ ସୁନ୍ଦର ମୂର୍ତ୍ତି ଗଢ଼ି ତୋଳିବା ପାଇଁ କାରିଗର ଚଲାଇଛନ୍ତି ପରିଶ୍ରମ। ଏଭଳି କିଛି ମାହୋଲ ଦେଖିବାକୁ ମିଳିଛି ଗଣେଶ ପୂଜା ନିମନ୍ତେ ମୂର୍ତ୍ତି ତିଆରି କରୁଥିବା କାରିଗରଙ୍କୁ ଏନ୍ତୁଡ଼ିଶାଳାରେ। ଆମେ କହୁଛୁ କପ୍ତିପଦା ଅଞ୍ଚଳର ଥିବା ମୂର୍ତ୍ତି କାରିଗରଙ୍କ କଥା। ଆଉ ମାତ୍ର ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଏହି ପୂଜା ନିମନ୍ତେ ବିଭିନ୍ନ କ୍ଲବଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହେଲେ ମୂର୍ତ୍ତି କାରିଗର ପୁରା ବ୍ୟସ୍ତ। କପ୍ତିପଦା ବ୍ଲକ କପ୍ତିପଦା ଗ୍ରାମରେ ଥିବା କାରିଗର ମୂର୍ତ୍ତିକୁ ଦେଉଛନ୍ତି ଶେଷ ସ୍ପର୍ଶ। ପୂର୍ବ 2 ବର୍ଷ କରୋନା କଟକଣା କାରଣରୁ ପୂଜା ହୋଇପାରିନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପୂଜା ପାଳନ ହେବ। ତେଣୁ ଅନେକ ବିଦ୍ୟାଳୟଠାରୁ ଆରମ୍ଭ କରି ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠାରୁ ଆସିଛି ମୂର୍ତ୍ତିର ଅର୍ଡର। ତେଣୁ କାରିଗର ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। ଏଠାରେ ଚଳିତ ବର୍ଷ ନୂଆ ଡିଜାଇନର ମୂର୍ତ୍ତି ଏବଂ ମେଢ଼ ତିଆରି କରାଯାଉଛି। ଗୋଲାପ ଫୁଲ ଭିତରେ ଗଣେଶ, ପତ୍ର ଭିତରେ ଗଣେଶ, ଶିବଲିଙ୍ଗ ସହିତ ଗଣେଶ ଭଳି ବିଭିନ୍ନ ଡିଜାଇନର ମୂର୍ତ୍ତି ଏଠାରେ ତିଆରି ଚାଲିଛି। ଏହି କାରିଗର ଚଳିତ ବର୍ଷ ଭଲ ଦୁଇ ପଇସା ବେପାର ଆଶା ରଖି ଅଧିକ ମୂର୍ତ୍ତି ତିଆରି କରିଥିବା ବେଳେ ଛାଞ୍ଚ ମୂର୍ତ୍ତି ପ୍ରାୟ 200ରୁ ଅଧିକ ତିଆରି କରାଯାଇଛି। ପ୍ରାୟ 2 ମାସରୁ ଅଧିକ ହେବ ମୂର୍ତ୍ତି ତିଆରି ଆରମ୍ଭ କରିଥିବା ବେଳେ ଏବେ ଚାଲିଛି ମୂର୍ତ୍ତିରେ ରଙ୍ଗ ଦିଆ କାମ।
କାମ ଏଇ ରଙ୍ଗ କାମ ଚାଲିଛି, ଏଇ ଶେଷের দিকে। ଗାଛ ଟାଛ ପତ୍ର ବହୁତ ରକମ ଡିଜାଇନ୍ ଅଛି। ଖାଲି ଆଖି ଟାଣା ହେବ আর କପଡ଼ା ପରା ହେବ।
କେତେ କଣ ବେପାର ବୋଲି ଆଶା?
ଆଶା ଅଛି ତ 100 ପିସ୍ ଚାଲିଯିବ। ଏଇ 50-60ଟା ହେଇଛି, ଆଉ ଅଛି କାମ। ଏଇ 2 ମାସ ହେଲା। ବର୍ତ୍ତମାନ ଏଇ ରଙ୍ଗ କାମ, ସେ ଆଖି ଟାଣା ହେବ ଆଉ କପଡ଼ା ପରା ହେବ।
ମୂର୍ତ୍ତି ଛାଞ୍ଚ ମୂର୍ତ୍ତି ହେଇଛି, 200 ପାଖାପାଖି ହେଇଛି। ଆଗରୁ ଅଧିକା ହେଉଥିଲା। ଆଉ ଏଇ କାମ ଚାଲିଛି, ଆଖି ଟଣା ଚାଲିଛି ଏବେ। ପୂଜା ତ 5 ଦିନ ଅଛି, କାମ ଚାଲିଛି ସେଇ ଭିତରେ।
କେତେ କଣ ଆଶା ଅଛି ବିକ୍ରିର?
ବିକ୍ରି ସେମିତି ଛୋଟ ଏତେ କାହିଁ ଏଇନା ନେଉନାହାନ୍ତି। ମାନେ ଲକଡାଉନ୍ ପର ପାଖରୁ ଏଇ ଟିକେ ଟିକେ ନେବା ଷ୍ଟାର୍ଟ ହେଇଛି। ଆଉ ଏତେ ନେବାର କାହିଁ ମୋତେ ଲାଗୁନି ଏବେ।
କେତେ ଦିନ ହେଲା ଆରମ୍ଭ କରୁଛ କାମ?
ଏ କାମ ବାପାଙ୍କ, ଜେଜେବାପାଙ୍କ ଆଗରୁ କାମ ଚାଲିଛି।
ଏ ବର୍ଷ କେତେ ଦିନ ହେବ ଆରମ୍ଭ କଲଣି?
ଏ ବର୍ଷ ହେଇଯିବ ମାସେ ଦେଢ଼ ମାସ ହେବ କାମ ଷ୍ଟାର୍ଟ ହେଉଛି।
ଆଶା ବେପାର କେମିତି?
ସେମିତି ଚାଲିଛି ବେପାର। ଲକଡାଉନ୍ ପାଖରୁ ଏତେ ଠିକ୍ସେ ଚାଲିନି, ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲୁନି।
ଦୀର୍ଘ ବର୍ଷରୁ ମୂର୍ତ୍ତି ତିଆରି କରି ଆସୁଥିବା ଏହି ମୂର୍ତ୍ତି କାରିଗର ଚଳିତ ବର୍ଷ ଭଲ ବେପାର ହେବାର ଆଶା ରଖିଛନ୍ତି। ଏହା ସହିତ କିଭଳି ସୁନ୍ଦରରୁ ଅତି ସୁନ୍ଦର ମୂର୍ତ୍ତି ତିଆରି କରାଯାଇପାରିବ, ସେହି ଚେଷ୍ଟାରେ ରହିଛନ୍ତି କାରିଗର।
ଆରମ୍ଭ ହେଲାନି। ଅକ୍ଷୟ ତୃତୀୟା ପାଖରୁ କାମ ଚାଲିଛି। 2 ମାସ ଭିତରେ ଛୁଆମାନେ ବେଙ୍ଗଲ ଆସିଲା, ଟିକେ ଜୋରସୋର ଚାଲିଛି। ଆଉ ମୂର୍ତ୍ତି ସେ 100 ପାଖାପାଖି। ଡିଜାଇନ୍ ତ ଯାହା ହେବା କଥା ହେଇଛି, ଯାହା ଗଛ ନୂଆ ନୂଆ ସ୍ପେଶାଲ୍ ବି ହେଇଛି।
କଣ ଆଶା କେମିତି ଅଛି ବେପାର?
ଆଶା ତ ରଖିଛେ, ମାନେ 15 ଦିନ ଆଗରୁ ମୂର୍ତ୍ତି ସରିଯାଏ, କିନ୍ତୁ ଏ ବର୍ଷ ମାନେ ଲାଷ୍ଟକୁ ଅଗଷ୍ଟ 15 ପାଖରୁ ଆଡ଼ଭାନ୍ସ ହେଉଛି ଅଛି। ହେଇଛି, ମାନେ 50% ହେଇଯାଇଛି। ଆଉ ସେ
କେତେ କଣ ଆଶା ଅଛି, ମାନେ କାମ ସରିଯିବ, କେତେ ପରସେଣ୍ଟ ସରିଯିବ?
ହୁଁ, କାମ ପୁରା 70% ହେଇଗଲାଣି, ଆଉ ଅଳ୍ପ ଚାଲିଛି।
ଏଇ ମୁଁ ଅଛି, ଦୁଇଟା ପିଲା ଅଛନ୍ତି, ବେଙ୍ଗଲରୁ ଆସିଛି, ଆଉ ମୋ ପୁଅ, ମୋ ସ୍ତ୍ରୀ, ଏମାନେ ସାଙ୍ଗରେ ମିଶିକି କରୁଛୁ, ନହେଲେ ଏକଲା କରିହେବନି ଏତିକି ମୂର୍ତ୍ତି।
ତେବେ ମାତ୍ର 4 ଦିନ ପରେ ପୂଜା ରହିଥିବା ବେଳେ କାରିଗରମାନେ ଠିକ୍ ସମୟରେ ମୂର୍ତ୍ତି ତିଆରି ଶେଷ କରିବେ ବୋଲି ଆଶା ରଖିଛନ୍ତି। ଏହା ସହିତ କେବଳ କାରିଗର ନୁହେଁ, ସମସ୍ତେ ଗଣେଶ ପୂଜାକୁ ନେଇ ବେଶ୍ ଉତ୍ସାହିତ ରହିଥିବା ବେଳେ ପୂଜାକୁ ଅପେକ୍ଷା କରି ରହିଛନ୍ତି। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।